ଛୋଟବେଳୁ ବାପା ଆମକୁ ବୁଲେଇ ଆସୁଛନ୍ତି। ସେ ବାଲିଯାତ୍ରା ଏ ବାଲିଯାତ୍ରାରେ ତ ବହୁତ ଫରକ ଅଛି। ଆଉ ଏଥରକ ଯେଉଁ ନୂଆ ଜିନିଷ କରିଛି ସବୁ, ସେଇଟା ବହୁତ ଆକର୍ଷଣ ହେଇଛି ଆଉ ବହୁତ ବି ଲୋକ ହେଇଛନ୍ତି। ଆଉ 2 ବର୍ଷ ହେଲା ବାଲିଯାତ୍ରା ହେଇନଥିଲା, ଏ ବର୍ଷ କରିଛି। ବହୁତ ଖୁସିରେ ଲୋକ ବହୁତ ଏନ୍ଜୟ କରୁଛନ୍ତି। ଆମେ ବି ବହୁତ ଏନ୍ଜୟ କରିବୁ, ଆହୁରି ଆହୁରି ବହୁତ ଦିନ ଆସିବୁ। ଏବେ ତ ଷ୍ଟାର୍ଟ ହେଲା, ଆଜି ଆରମ୍ଭ, ଆହୁରି ବହୁତ ଦିନ ଆସିବୁ, ବାଲିଯାତ୍ରା ଶେଷ ପର୍ଯ୍ୟନ୍ତ ଆସିବୁ।
ନାଇଁ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ମୋତେ ତ ବହୁତ ଭଲ ଲାଗୁଛି ବୁଲିକି। ଏବେ ତ ଷ୍ଟାର୍ଟିଂ ହେଇଛି, ଆଉ ଟିକେ ବୁଲିବି ଆଉ।
କ'ଣ କିଣାକିଣି କରିବେ ସବୁ?
ହଁ, କିଣିବି, ଫ୍ଲାୱାର ବେସ୍ ସବୁ କିଣିବାର ଅଛି ଘର ପାଇଁ କିଛି।
ଷ୍ଟାର୍ଟିଂ କ'ଣ ସ୍ପେଶାଲ ଜିନିଷ ଆପଣ ଜାଣିଲେ ଏଠି ଅଛି?
ଆଉ ମୋତେ ତ ଏଠି ଠୁଙ୍କା ପୁରୀ ବହୁତ ଭଲ ଲାଗେ। ଭାବୁଛି କୋଉଠି ଗୋଟେ ବସିକି ଖାଇବି ଆଉ ଏନ୍ଜୟ କରିବି।
ଠିକ୍ ଅଛି।
Thank you so much.
ଆଉ ପ୍ରଥମ ଥର ପାଇଁ ଆଇଛନ୍ତି ବାଲିଯାତ୍ରା ନା କ'ଣ?
ନାଇଁ, ବହୁତ ଥର ନା।
ଆଇଛନ୍ତି। ଆଜି ଆପଣ ବାଲିଯାତ୍ରା କ'ଣ ଖାଉଛନ୍ତି ଆଜି?
ଏଇ ଠୁଙ୍କା ପୁରୀଟା ଖାଉଥିଲୁ ଆଉ।
ଆଜି ସ୍ପେଶାଲ ଆପଣ କ'ଣ ଦେଖିଲେ ବାଲିଯାତ୍ରାରେ?
ସ୍ପେଶାଲ କ'ଣ, ଏଥର ଟିକେ ବହୁତ ଭଲ ହେଇଛି ଆଉ ଲୋକ ଟିକେ ଭିଡ଼ ହେଇଛନ୍ତି। ଏଇ କୋଭିଡ଼ ପରଠୁ ତ ଇଏ ହେଇଥିଲା, ତ ଲୋକ ଟିକେ ଅଧିକା ଆସିଛନ୍ତି ଆଉ ଭଲ ଭଲ ଜିନିଷ ପୁରା ସଜା ହେଇଛି ଭଲରେ।
ଖାଦ୍ୟଟା କେମିତି ଥିଲା?
ହଁ, ଖାଦ୍ୟ ଭଲ ଆଉ ସବୁଠୁ ବହୁତ ବଢ଼ିଆ ଜିନିଷ ହେଇଛି, ସଫାସୁତୁରା ମେଣ୍ଟେନ୍ ରହୁଛି, ସେଇଟା ବହୁତ ବଢ଼ିଆ ଜିନିଷଟା। ସଫାସୁତୁରା ହେଇଗଲା, ଡଷ୍ଟ ଏତେ ଉଡ଼ୁନି, ସେଇ ଜିନିଷ ବହୁତ ବଢ଼ିଆ। ହଁ, ସେଇ ଜିନିଷଟା ଏଥର ବହୁତ ବଢ଼ିଆ କରିଛନ୍ତି।
ପ୍ରଥମ ଥର ପାଇଁ ଆଇଛନ୍ତି ବାଲିଯାତ୍ରା?
ନା, ଆଗରୁ ଆସିଛି। ଆମେ ବହୁତ ଦିନ ହେଲା ଏଠି ରହିଲୁଣି ନା, ଆଗରୁ ବି ଆସିଛି।
କେମିତି ଲାଗୁଛି ପ୍ରଥମ ଯୋଉ ବାଲିଯାତ୍ରା ଆସିଛନ୍ତି ଆପଣଙ୍କୁ? ଆଜି 2 ବର୍ଷ ହବ କରୋନା ପାଇଁ ବନ୍ଦ ଥିଲା ବାଲିଯାତ୍ରା ସରକାରଙ୍କ ତରଫରୁ, ତ ଆପଣ କ'ଣ କହିବେ ଆଜି ପ୍ରଥମ ଥର ଯୋଉ ବାଲିଯାତ୍ରା ଆସିଛନ୍ତି?
ଏଠିକି ଆସି ବହୁତ ଖୁସି ଲାଗୁଛି। ବହୁତ ବନ୍ଦ ହେଇଥିଲା, ଦୁଃଖ ଲାଗୁଥିଲା, ଆମେ ବୁଲି ପାରୁନଥିଲୁ। ଭଲ ଲାଗୁଛି, ଏବେ ସମସ୍ତଙ୍କୁ ଧରିକି ବୁଲୁଛୁ, ଭଲ ଲାଗୁଛି।
କ'ଣ ସବୁ କିଣାକିଣି କଲେଣି?
ହଁ, କିଣିଲୁଣି, ପଲିସି ମେଳା ସବୁଆଡ଼େ ବୁଲିଲୁଣି, ଭଲ ଲାଗୁଛି।
ଆଉ ସବୁ କିଏ କିଏ ଆଇଛନ୍ତି ଆପଣ ସାଙ୍ଗରେ?
ଆମ ଫ୍ୟାମିଲି ସବୁ ଆସିଛୁ। ଦିଦି ଆଗେ ଆସିଛନ୍ତି, କାଲକାଟାରୁ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, ବ୍ରହ୍ମପୁରରୁ ଆସିଛନ୍ତି। ଭଲ ଲାଗୁଛି।
କ'ଣ ଭାବିଛନ୍ତି ଆଜି କିଣାକିଣି କରିବେ?
ହଁ, ଆଜି ତ କିଛି କିଣିବୁ, ଆହୁରି ବି ଆସିବୁ ଆମେ ଆଉ।
ଆପଣ କ'ଣ ଖିଆପିଆ କରିବେ ଆଜି?
ହଁ, ଦହିବରା ଖାଇବୁ, ଆମର ଫେମସ୍ କଟକର, ଆଉ ଏଇ ଖାଇବୁ ଆଉ।
ଲୋକ କିନ୍ନରମାନଙ୍କ ଷ୍ଟଲରୁ, ତାପରେ ଆମର ଗାନ୍ଧୀ ଶିଳ୍ପରୁ କିଣିଛୁ। ହସ୍ତଶିଳ୍ପ ବା ମାନେ କ୍ଷୁଦ୍ର ଶିଳ୍ପକୁ ପ୍ରୋତ୍ସାହନ କରିବା ପାଇଁ ଅନେକ କିଛି ଜିନିଷ କିଣିଛୁ।
ଖିଆପିଆ କଲେଣି ନା ନାଇଁ?
ନା, ଖାଇନୁ, ଆଉ ଟିକେ ପରେ ଖାଇବୁ। ନିଶ୍ଚିତ କଟକ ଦହିବରା ଆଳୁଦମ ଖାଇବୁ।
କଟକ ସିଲଭର ସିଟି ଆପଣ ଆସିଛନ୍ତି, ତ କ'ଣ କହିବେ? ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି ବାଲିଯାତ୍ରା ନା ଆଗରୁ ଆସିଥିଲେ?
ମୁଁ ପୁରା ପିଓରଲି କଟକର, ତ ମୁଁ ବହୁତ ବର୍ଷ ହେଲା ଆସୁଛି।
ତ କ'ଣ କହିବେ ଆପଣ? 2 ବର୍ଷ ହବ କରୋନା ପାଇଁ ବନ୍ଦ ଥିଲା ସରକାରଙ୍କ ତରଫରୁ ବାଲିଯାତ୍ରା, ତ ଆପଣ କ'ଣ କହିବେ?
ବହୁତ ବହୁତ ଖୁସି ଲାଗୁଛି।
ମିସ୍ କରୁଥିଲେ ନା? ମିସ୍ କରୁଥିଲେ ନା?
ବହୁତ ମିସ୍ କରୁଥିଲି, ବହୁତ ମିସ୍।
ତାହେଲେ କ'ଣ ଆପଣ ଆଜି କିଣାକିଣି କଲେ ନା ନାଇଁ?
ନାଇଁ, ଏବେ ଜଷ୍ଟ ଆସିଲୁ।
ଆଜି କ'ଣ ଭାବିଛନ୍ତି କିଣାକିଣି କରିବେ?
ବହୁତ ଜିନିଷ ଭାବିଛୁ ଆଉ ଏଇଥିରେ ବହୁତ ଚେଞ୍ଜେସ୍ ହେଇଛି, ସବୁ ଜିନିଷ ଦେଖିବୁ।
କ'ଣ ଖିଆପିଆ କରିବେ ଆଜି?
ଡିସାଇଡ୍ ହେଇନି।
ଆଜି ପୁରା ପକେଟରୁ ସବୁ ସରିଯିବ ପଇସା।
ଡେଫିନେଟଲି, ଏତେ ଦିନ ପରେ ହେଇଛି ତ ସରିବ ନିଶ୍ଚୟ।
ଆସିବୁ, ଆଜି ଆସିବୁ, ପୁଣି ରବିବାର ଆସିବୁ।
ଆଜି ଆସିବେ, ପୁଣି ରବିବାର ବି ଆସିବେ?
ରବିବାର ଆସିବୁ। କାଲି ଗୋଟେ ଦିନ ରେଷ୍ଟ ନେଇକି ରବିବାର ପୁଣି ଆସିବୁ।
ଆଜି ସବୁ କ'ଣ କ'ଣ ଭାବିଛନ୍ତି? ସବୁ କାଲିଠାରୁ ଭାବିଥିଲେ କିଣାକିଣି କରିବେ ବୋଲି?
ସବୁ କିଣିବୁ, ଆସିଛୁ।
ଯୋଉ ସବୁ ହେଇଛି,
ଯେ ସବୁ ଜିନିଷ ଅଛି ଆଉ ସବୁ ହେଇଛି, ଆମର କଟକ ସହର ସବୁ ହେଇଛି, ଗେଟ୍ ଫେଟ୍ ସବୁ ହେଇଛି, ସେଟା ସବୁ ଦେଖିବୁ, ଫଟୋ ଉଠେଇବୁ, ସେଲ୍ଫି ନେବୁ, ଯିବୁ।
ବେଶୀ ମେନ୍ ପଏଣ୍ଟ ହେଉଛି ସେଲ୍ଫି ପଏଣ୍ଟ ହେଇଛି ଯୋଉ 40ଟା, ସବୁଥିରୁ ଫଟୋ ଉଠେଇବୁ।
ସବୁଠାରୁ ବଡ଼ ସେଇଟା ଜିନିଷ।
ସେଇଟା ବହୁତ ବଢିଆ ହେଇଛି, ସବୁ ଗେଟ୍ ବଗେରା ହେଇଛି, ହାଇକୋର୍ଟ ହେଇଛି।
ଦୋଳିରେ ବୁଲିବେ ନା ନାଇଁ?
ଡେଫିନେଟଲି।
ରାମ ଦୋଳିରେ ବୁଲିବେ ନା ନାଇଁ?
ନିଶ୍ଚୟ, ନିଶ୍ଚୟ।
ରାମ ଦୋଳିରେ ବୁଲିବେ?
ନିଶ୍ଚୟ।
ଠିକ ଅଛି, ଆଜି ଏନ୍ଜୟ କରିବେ ଆଜି।
Thank you.